ନମସ୍କାର ଦର୍ଶକ ବନ୍ଧୁ, ଆଜି ଓଢ଼ଣୀ ସିରିଏଲରେ ବହୁତ ବଡ଼ ଜବରଦସ୍ତ ସିନ୍ ଦେଖିବାକୁ ପାଇବେ। ଆଜି ମାନସୀ ଏତେ ତଳକୁ ଖସିଯାଇଛି ଯେ ଜ୍ୟୋତିଙ୍କୁ କରେଣ୍ଟ ତାର ଦେଇ ମାରିବାକୁ ଚେଷ୍ଟା କରିବ। ହଁ ଦର୍ଶକ ବନ୍ଧୁ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଯେତେବେଳେ ଜୀବନ ଆଉ ମାନସୀର ହଳଦୀ ସରିଯାଇଛି ଆଉ ବାହାଘର ଡେଟ୍ ପାଇଁ ସମସ୍ତେ କଥା ହେଉଛନ୍ତି, ସେତେବେଳେ ଜ୍ୟୋତି ଗୋଟେ ବାଲ୍ଟିରେ ପାଣି ଆଣି ସେ ମାନସୀ ଉପରକୁ ଢାଳିଦେବେ। ଆଉ ଏହା ଦେଖି ଘର ଲୋକ ସମସ୍ତେ ପୁରା ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ଆଉ ତାପରେ ମାନସୀ ରାଗିଯାଇ କହିବ, ତୁ ପାଗଳ ହୋଇଯାଇଛୁ କି ଜ୍ୟୋତି? ତାପରେ ଜ୍ୟୋତି କହିବ, ଲୁଚାଇବାକୁ ତ ବହୁତ ଚେଷ୍ଟା କରିଛ ତମେ ଦୁହେଁ, ହେଲେ ମୋତେ ସଂକେତ ମିଳିଯାଇଛି। ତାପରେ ଏହା ଶୁଣି ସେ ଦୁଷ୍ଟ ମାନସୀ ଗୋଟେ କରେଣ୍ଟ ତାରକୁ ନେଇ ସେ ପାଣି ପଡ଼ିଥିବା ସ୍ଥାନକୁ ଫୋପାଡ଼ି ଦବ। ତାପରେ ଘର ଲୋକ ସମସ୍ତେ ଦୌଡ଼ା ଦୌଡ଼ି ହୋଇ ପଳାଇବେ। କିନ୍ତୁ ଜ୍ୟୋତି କିଛି ବାଟ ନ ପାଇ ସେ ଗୋଟେ ଲାଇଟ୍ ରିଙ୍ଗକୁ ଡେଇଁକି ଧରିଦେବେ। ଆଉ ଏହା ଦେଖି ଜୀବନ ପୁରା ବ୍ୟସ୍ତ ହୋଇଯିବେ ଆଉ ଗୋଟେ ଟେବୁଲକୁ ଜ୍ୟୋତିଙ୍କ ଗୋଡ଼ ପାଖକୁ ପେଲିଦେବେ। କିନ୍ତୁ ଜ୍ୟୋତି କହିବେ, ସାନ ବାବୁ, ତମେ ଏଠିକି ଆସନି, ତମ ଜୀବନ ପ୍ରତି ଏଠି ବିପଦ ଅଛି। କିନ୍ତୁ ଜୀବନ ତାଙ୍କ ଜୀବନକୁ ନ ଡରି ଜ୍ୟୋତିଙ୍କୁ ବଞ୍ଚାଇବାକୁ ଚାଲିଯିବେ। ହଁ ଦର୍ଶକ ବନ୍ଧୁ, ଜ୍ୟୋତି ଆଉ ଜୀବନଙ୍କ ଯୋଡ଼ି ଆପଣମାନଙ୍କୁ କେମିତି ଲାଗେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଗକୁ ଭିଡ଼ିଓ ଦେଖିବା ଲାଗି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ଆମ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ।